ହାଇ ସାଙ୍ଗମାନେ, ପୁଣି ଥରେ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଖୁସିରେ ଥିବେ ଆଉ ଭଲରେ ବି ଥିବେ ଲାଗୁଛି। ତ ଆଜି ଚିକେନ୍ ବିହାରୀ ଷ୍ଟାଇଲରେ, ଆମେ ଦେଶୀ ବିହାରୀ ଷ୍ଟାଇଲରେ ଚିକେନଟା ରାନ୍ଧିବା। ତ ମୁଁ ଏଠି ଚିକେନକୁ ବାହାର କରିନେଇଛି, ଏମିତି ଛୋଟ ଛୋଟ ପିସ୍, ଏମିତି ଛୋଟ ଛୋଟ ପିସ୍ କରି ମୁଁ କଟିଂ କରିଛି। ତ ଏଥିରେ ଆମେ ଲୁଣ ଆଉ ହଳଦୀ ମିକ୍ସ କରିଦେବା। ଏଥିରେ ଆମେ ଲୁଣ ଆଉ ହଳଦୀ ନେଇ ନେଇଛୁ। ତ ବର୍ତ୍ତମାନ ମିକ୍ସ କରିଦେବା ଭଲ ଭାବରେ। କିଛି ମାଂସ କଟା ହେଇଛି, ମାନେ ହାର ଭଳିଆ, ଫୁଲ ହାର ଭଳିଆ ହେଇଯାଇଛି। ତ ଆମେ ଏଇଠି ମିକ୍ସ କରିଦେଲୁ। ତ ଏଇଠି କଢ଼େଇ ଗରମ ହେଇ ଆସିଲାଣି। ଆମେ ଏଇଠି ଅଳ୍ପ ତେଲ ନେବା। ଏଇଠି ଆମେ ଆଳୁକୁ ଫ୍ରାଏ କରିନେଲେ। ପ୍ରପରଲି ଦେଖ, ମୁଁ ବର୍ତ୍ତମାନ ଆଳୁଟାକୁ ଭଲ ଭାବରେ ଭାଜି ନେଲି। ଏବେ ପିଆଜର ପାଳି। ତେଲ ଗରମ ହେଇ ଆସିଲାଣି, ଏବେ ପିଆଜକୁ ଛାଡ଼ିଦେବା। ପିଆଜକୁ ହେବା ପାଇଁ ଛାଡ଼ିଦେବା। ତ ଏବେ ଫାଇନାଲ୍ ଟେଷ୍ଟିଂ ଚାଲିଛି ନୂଆ ଡିଜେ ଗାଡ଼ି ପାଇଁ। ନୂଆ ସ୍ପିକର କାଲି ପକେଇଲୁ ରାତିରେ ଆମେ, ତ ମର୍ଣ୍ଣିଂରେ ଚେକ୍ ଚାଲିଥିଲା। ଏଇଠି ପିଆଜ ହେଇ ଆସିଲାଣି। ତ ମୁଁ ଏବେ ବିଲାତି ଟମାଟୋ ଦେଇଦେଲି। ବିଲାତି ପିଆଜକୁ ଟିକେ ମ୍ୟାରିନେଟ୍ କରିଦେବା। ଏବେ ମୁଁ ଏଇଠି ଏଡ଼୍ କରିବି ଏଇ ଯେଉଁ ଚିକେନରେ ଲୁଣ ଆଉ ଲଙ୍କା, ଯେଉଁ ଲଙ୍କାକୁ ଲୁଣ ଆଉ ହଳଦୀ ଯେଉଁ ମ୍ୟାରିନେଟ୍ ହେଇଥିଲା, ତ ସେଇଟା ଏବେ ଏଇଠି ମୁଁ ଏଡ଼୍ କରିଦେଲି। ତ ଏଥିରେ ଦୁଇଟା କାମ ହେବ, ମାଂସଟା ବି ତେଲରେ ସନ୍ତୁଳି ଯିବ, ତାର ଆଇଁଷ ଯେଉଁ ଆଇଁଷ ସ୍ମେଲଟା ବି ପଳେଇ ଯିବ। ଏଇଠି ମୁଁ କିଛି ହଳଦୀ ନେବି। ତାକୁ ଏବେ ବର୍ତ୍ତମାନ ମ୍ୟାରିନେଟ୍ କରିଦେବା। ଅଦା ରସୁଣ ପେଷ୍ଟ ଏଇଠି ମୁଁ ଏଡ଼୍ କରୁଛି, ଅଦା ଆଉ ରସୁଣର ପେଷ୍ଟ। ଏଇଠି ଏଡ଼୍ କରିବି ଧନିଆ ପାଉଡ଼ର। ଏଇଠି ଦେବି ଗରମ ମସଲା। ଏଇଠି ଦେବି ଚିକେନ୍ ମସଲା। ଏଇଠି ଲାଲ ମିର୍ଚି ଆମେ ଦେଇଦେବା, ସ୍ୱାଦ ଅନୁସାରେ ଦେଇଦେବେ। ମୋର ମାପେ ମାପେ ଦେଇଦେଇଛି। ଫାଇନାଲି କଷା ହେଇଗଲାଣି, ଏବେ ପାଣି ଟିକେ ଦେଇଦେବା।
ଆଉ ଟିକେ ପାଣି ଦିଅ, ଆଉ ଟିକେ ପାଣି ଦିଅ। ତ ଏଇଠି ଆଳୁ ଗୁଡ଼ା ଦେଇଦେବା ଆମେ। ତ ମୁଁ ୟା ଭିତରେ କେବଳ ମସଲା ପକେଇଛି, ଯେଉଁ ହେଲା କି ମସଲା ଯେଉଁ ଯେଉଁ ଜାଗାରେ ପକେଇଛି, ମୁଁ ସେଇଟା କେବଳ ରେକର୍ଡ଼ିଂ କରିଛି। ତ କ'ଣ କ'ଣ ମୁଁ ମସଲା ପକେଇଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ, ବୁଝିଲେ ନା? ମୁଁ ବର୍ତ୍ତମାନ ଟିକେ ପାଣି ଅଧିକ ନେବି, କାହିଁକିନା ଇଏ ବାସ୍ ଅଲରେଡ଼ି ଖତମ। ତ ଆମେ ଏଇ ଯେଉଁ ପାଣି ଦେଇଦେଲେ, ଏଇ ପାଣି ପରେ ଏଇଥିରେ ଆମେ ତେଜପତ୍ର ଦେଇଦେବା। ଦେଲେ କ'ଣ ହେବ? ଇଏ ତେଜପତ୍ର ସିଝିଯିବ, ସିଝିଗଲେ ତା'ର ବାସ ମାରିବ। ତାକୁ ତେଲରେ ଦେଲେ କ'ଣ ହେବ? ପୋଡ଼ିଯିବ, ତା'ର ସ୍ମେଲଟା ଆଉ ରହିବନି, ହେଲା କି? ସେତେ ଭଲ ସ୍ମେଲଟା ତା'ର ଆସିବନି। ତ ଏବେ ମୁଁ ଭଲ ଭାବରେ ମ୍ୟାରିନେଟ୍ ଟିକେ କରିଦିଏ ଆଳୁ ଗୁଡ଼ାକୁ। ତ ପାଣି ଏତେ ରହିବନି, ଖାଲି ଆଳୁ ମାଂସ ଟିକେ ଫୁଟେଇବି, ସିଝେଇ ତାକୁ ପରିଷ୍କାର କରିଦେବି। ଦେଲେ ଝୋଳଟା କେମିତି ଦେଖାହେଉଛି ଦେଖିପାରୁଥିବେ, ପୁରା ଲାଲ। ମୁଁ ଲଙ୍କା ଅଳ୍ପ ଦେଇଛି, ରାଗ ହେବନି ବୋଲି ଲାଗୁଛି। ତ ଦେଖିବା, ସେତେ ପର୍ଯ୍ୟନ୍ତ ଯାଇ ଫୁଟ ଛାଡ଼ିଦେବା।